ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ଆମେ ବନେଇବା ଆମ୍ବ ଖଟା। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମ୍ବ ଖଟା ରେସିପି ସେୟାର କରିବି। ପ୍ଲିଜ୍ ଆପଣ ଛୁଆର ସାଉଣ୍ଡଟାକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ ବନେଇବା ଆମ୍ବ ଖଟା ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ, ୟମ୍ମି ଲାଗେ ଖାଇବାକୁ ଭାତ ସାଙ୍ଗରେ। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ଚାରୋଟି ଆମ୍ବକୁ ଦେଖିପାରୁଥିବେ। ଆପଣ ଯେଉଁ ସେପ୍ରେ କାଟିବେ, କିନ୍ତୁ ଏଇ ସେପ୍ରେ କାଟିଲେ ଟିକେ ଭଲ ହେବ। ଏଇଟା ଟାଙ୍କୁରାଟା ବେଶୀ ଟାଣ ହେଇନି କି ବେଶୀ ନରମ ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଯାଇଛି। ମୁଁ ଏଠି ଚାରିଟା ଆମ୍ବ ନେଇଛି। ଆମ୍ବ କ୍ୱାଣ୍ଟିଟିରେ ଏଠି ଚିନି ନେଇଛି। ଆପଣଙ୍କର ଚିନିର କ୍ୱାଣ୍ଟିଟିଟା ଆମ୍ବର ଖଟା ଆଉ ମିଠା ଉପରେ ଡିପେଣ୍ଡ କରେ। ଆମ୍ବଟା କେତେ ଖଟା ସେଇ ହିସାବରେ ଡିପେଣ୍ଡ କରେ। ମୁଁ ଏଠି 5 ବଡ଼ ଚାମଚ ନେଇଛି ଚିନି। ଆଉ ଏଠି ମେଥି ଦାନା 4-6ଟା, ଖାଲି ଫୁଟଣରୁ 4-6ଟା ଦାନା ନେଇଛି ଖାଲି ବାସ୍ନା ପାଇଁ। ଆଉ ଜିରା ନେଇଛି ହାଫ୍ ଟି ସ୍ପୁନ୍, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଭେରସୁଙ୍ଗା ପତ୍ର ଗୋଟେ ନେଇଯାଇଛି, ଗୋଟେ ଡାଳ ପୁରା ନେଇଯାଇଛି। ତାର ବାସ୍ନା, ତାର ଫ୍ଲେଭର ଭେରସୁଙ୍ଗା ପତ୍ରଟା ବହୁତ ଭଲ ଭାବରେ ଦିଏ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସର୍ବପ୍ରଥମେ ଆମେ ଆମ୍ବକୁ ଟିକେ ସିଝେଇ ନେବା, ଯେମିତି ତାର କଷା ଆଉ ଖଟା ଅଂଶଟା ଟିକେ କଟିଯିବ। ସେଥିପାଇଁ ଗୋଟେ ଗିନା ମୁଁ ଏଠି ପାଣି ଦେଇଦେଇଛି। ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଟି ସ୍ପୁନ ଲୁଣ ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ ଦେଇଦେବି ହଳଦୀ ଗୁଣ୍ଡ। ହାଫ୍ ଟି ସ୍ପୁନ ନେଇଛି ମୁଁ ହଳଦୀ ଗୁଣ୍ଡ। ଆକୁ ଟିକେ ଫୁଟିଗଲେ ଏଥିରେ ଆମେ ଆମ୍ବକୁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟିଗଲାଣି। ଏବେ ଆମ୍ବକୁ ସବୁ ମୁଁ ଏଥିରେ ଛାଡ଼ିଦେବି। ଆକୁ ବାସ୍ 2 ମିନିଟ୍ ପାଇଁ କଭର କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଖାଲି ହାଲକା ଯେମିତି ଗରମ ବାମ୍ଫଟା ଆଉ ହଳଦୀ ଆଉ ଲୁଣର, ତାର ହଳଦୀ ଆଉ ଲୁଣ ଯେମିତି ଟିକେ ଆମ୍ବ ଭିତରକୁ ସେ ଚାଲିଯିବ, ସେଥିପାଇଁ ମୁଁ ହାଇ ଫ୍ଲେମ୍ କରିକି 2 ମିନିଟ୍ ପାଇଁ କଭର କରିଦେବି। କଭର କରିଦେଇଛି। ଠିକ୍ 2 ମିନିଟ୍ ପରେ ମୁଁ ଆର ଲିଡ୍ଟାକୁ ଓପେନ୍ କରିଦେବି ଆଉ ତାପରେ ଡାଇରେକ୍ଟ ଆମେ ଛୁଙ୍କ ଦେବା। 2 ମିନିଟ୍ ହେଇଗଲାଣି, ଆମ୍ବର ବାମ୍ଫ ବୁଲିଗଲାଣି ଆଉ ଟିକେ ସିଝି ବି ଗଲାଣି। ପୁରା 60% ସିଝିଗଲା ଗୋଟେ ବାମ୍ଫର ହିଁ। ଏବେ ଆକୁ ଷ୍ଟ୍ରେନ୍ କରିକି ମୁଁ ତାର ପାଣି ଗୁଡାକ କାଢି ନେବି। ତାପରେ ଆମେ ଛୁଙ୍କ ବନେଇବା। କଢ଼େଇ ଏଠି ଗରମ ହେଇଗଲାଣି। ମୁଁ ଏବେ ଏଥିରେ 2 ଚାମଚ ଖାଲି ତେଲ ଦେଇଦଉଛି, 2 ବଡ଼ ଚାମଚ ତେଲ ଦେଇଦଉଛି। ଆକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଫୁଟଣ ଦେଇଦେବି ଆଉ ଶୁଖିଲା ଲଙ୍କା ଆଡ୍ କରିନେବି। ତା ଭିତରେ ଅଳ୍ପ କିଛି ଚିନି ମୁଁ ଏଥିରେ ଆଡ୍ କରିନେବି। ହାଫ୍ ଟି ସ୍ପୁନର ଚିନି ଆଡ୍ କରିନେବି, ଯେମିତି କଲର ଉଠିଯିବ ଚିନିର। ମଝିରେ ଚିନିର କଲର ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ଭେରସୁଙ୍ଗା ପତ୍ର ଆଡ୍ କରିଦେବି। ଏଟା ପୁରାପୁରି ଫ୍ରେଶ ଅଛି। ତାପରେ ଏଥିରେ ମୁଁ ଆଡ୍ କରିନେବି ସିଝେଇକି ରଖିଥିବା ଆମ୍ବ। ଏବେ ଏଥିରେ ଆଡ୍ କରିନେବି ଲୁଣ। ଲୁଣ ଅଲରେଡି ଆମେ ପକେଇଥିଲେ, ଆଉ ଦେଖିକି ଲୁଣ ପକେଇବେ ଟେଷ୍ଟ ଅନୁସାରେ, ଟିକେ ଅଧିକ ଲାଗେ ଖଟାରେ। ଏବେ ହାଫ୍ ଟି ସ୍ପୁନ୍ ଆଉ ହଳଦୀ ଦେଇଦେବି ଆଉ ପୁରା ଗୋଟେ ଟି ସ୍ପୁନ୍ ଦେଇଦଉଛି ଏଠି ଲଙ୍କା ଗୁଣ୍ଡ। କଲର ବି ଭଲ ଆସିବ ଆଉ ଟିକେ ଟିକେ ରାଗ ବି ଲାଗିବ, ମିଠା ଖଟା ରାଗ ଅଂଶ ଆସିବ, ବହୁତ ଭଲ ଲାଗେ ଟେଷ୍ଟ ଆର। ଏବେ ଆକୁ ମିଶେଇ ଦବା। ଭଲ ଭାବରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳି ନେବି। ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ୍ କରିନେବା। ମୁଁ ଏଥିରେ ହାଫ୍ ଗ୍ଲାସ ପାଣି ଦେବି ବଡ ଗ୍ଲାସରେ। ଏବେ ଆକୁ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ଚିନି ବି ଆଡ୍ କରିନେବା ଏଇ ସମୟରେ। ଶୁଖିଲା ଜିନିଷ ମସଲା ଯୋଉଗୁଡାକ, ସେଇଗୁଡାକ ମୁଁ କହେନି ଏଥିପାଇଁ, କାହିଁକି ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦରକାର। ଏମିତି କିଛି ଦରକାର ନାହିଁ ଯେ ଏଇ ତିନିଟା ଜିନିଷ ଦରକାର ହୁଏନି। ବାସ୍ କ୍ୱାଣ୍ଟିଟିଟା ମୁଁ ସେଇ ଟାଇମରେ କହିଦିଏ। ଚିନିକି ମୁଁ ଆଡ୍ କରିନେଉଛି। ଆପଣଙ୍କୁ ଯଦି ବେଶୀ ଖଟା ପସନ୍ଦ, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ କମ୍ ଦେବେ। ଏଇଟା ଯେହେତୁ ଖଟା ଆମ୍ବ, ଟିକେ ବେଶୀ ଚିନି ଅବଜର୍ଭ କରିବ, ଏଇଟା ଲାଗିବ ଏଥିରେ। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 3-4 ମିନିଟ୍ ପରେ ଚେକ୍ କରିବା କେମିତି କ'ଣ ହେଲା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆ ଭିତରେ 2-3ଟା ମୁଁ ଆମ୍ବକୁ ଏମିତି ମ୍ୟାସ୍ କରିଦଉଛି। ଗ୍ରେଭିଟା ଆଉ ପତଳା ରହିବନି। ଏତିକି ରଖିଛି ମୁଁ ତାର ଗ୍ରେଭିଟା, କାହିଁକି ନା ଏଇଟା ଥଣ୍ଡା ହେଲା ମାନେ ସେଟା ସୋକ୍ କରିନେବ ପାଣି ଗୁଡାକ, ଆଉ ଏଇଟା ଆଉ ଟିକେ ଠିକ ହେଇଯିବ।
ସେଥିପାଇଁ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି।
ଦେଖନ୍ତୁ, ମାଉଥ୍ ୱାଟରିଂ ଆମ୍ବ ଖଟା ବନିକି ରେଡ଼ି ହେଇଗଲାଣି। ଏଇଟା ତାର ଟାଙ୍କୁରାଟା ବେଶୀ ହାର୍ଡ଼ ନୁହେଁ କି ବେଶୀ ନରମ ନୁହେଁ। ତ ବର୍ତ୍ତମାନ ଏବେ ଯେଉଁ ଆମ୍ବଟା ସିଜନରେ ମିଳୁଛି, ସେଇଟା ଭଲ ଲାଗେ ଏଇ ଟାଇପ୍ର ଆମ୍ବର ଖଟାଟା ବନେଇବା ପାଇଁ। I think ଆପଣମାନେ ଏନ୍ଜୟ କରିଛନ୍ତି ମୋ।